ଟାଇଗର ନେଷ୍ଟ୍। ହଁ ଆଜ୍ଞା, ଆପଣ ଠିକ୍ ଶୁଣିଛନ୍ତି। ଟାଇଗର ନେଷ୍ଟ୍ କହିଲେ ଆପଣମାନେ ଭାବିବେ ବାଘ ବସା। କିନ୍ତୁ ଆମେମାନେ ତ ଜାଣିଛେ ପକ୍ଷୀମାନେ ହିଁ କେବଳ ବସା ବାନ୍ଧି ରୁହନ୍ତି। ତେବେ ବାଘମାନେ ତ ବସା କରି ରହିବା ଆମେମାନେ କେବେ ଜାଣିନେ। ହଁ ଆଜ୍ଞା, ଆପଣ ଠିକ୍ ଭାବିଛନ୍ତି। ଏହା ବାଘର ବସା ନୁହେଁ, ଏହା ହେଉଛି ପର୍ବତରାଜ ହିମାଳୟରେ ଥିବା ଏକ ରହସ୍ୟମୟ ମଠର ନାମ। ଏହି ମଠ ଭୁଟାନର ପାରୋ ଜିଲ୍ଲାର ପାରୋ ଉପତ୍ୟକାରେ ଅବସ୍ଥିତ। ଏହି ମଠକୁ ଭୁଟାନ ଭାଷାରେ ତକ୍ସାଙ୍ଗ ପାଲଫୁକ୍ ମୋନାଷ୍ଟ୍ରି କୁହାଯାଏ। ଏହି ମଠର ମଧ୍ୟଭାଗରେ ଏକ ଗୁମ୍ଫାରେ ଦ୍ୱିତୀୟ ବୁଦ୍ଧ ଭାବେ ପରିଚିତ ବୌଦ୍ଧଗୁରୁ ଦ୍ୱିତୀୟ ପଦ୍ମସମ୍ଭବ 3 ବର୍ଷ 3 ମାସ 3 ଦିନ ଏବଂ 3 ଘଣ୍ଟା ପର୍ଯ୍ୟନ୍ତ କଠିନ ତପସ୍ୟା କରିଥିଲେ ବୋଲି କୁହାଯାଏ। ଏହି ବୌଦ୍ଧଗୁରୁ ଖୁବ୍ ସାହସୀ ଥିବାରୁ ବାଘୁଣୀ ପିଠିରେ ବସି ଏହି ଗୁମ୍ଫା ଯାଏଁ ପହଞ୍ଚିଥିବା କୁହାଯାଏ। ତାଙ୍କର ଏହି ସାହସକୁ ଆଗାମୀ ପିଢ଼ି ନିକଟରେ ପହଞ୍ଚାଇବା ନିମନ୍ତେ ଏହି ମଠକୁ ଟାଇଗର ନେଷ୍ଟ୍ ନାମ ଦିଆଯାଇଛି। ନବମ ଶତାବ୍ଦୀରୁ 1692 ଯାଏଁ ଏହା ଏକ ଧ୍ୟାନ ଗୁମ୍ଫା ଥିବା ସମୟରେ 1692 ପରେ ଏହାକୁ ଔପଚାରିକ ଭାବରେ ଏକ ମଠର ଆକାର ଦିଆଗଲା। ଯେଉଁ କାରଣରୁ ଏହି ମଠ ଆଜି ବିଶ୍ୱର ଅନେକ ପର୍ଯ୍ୟଟକଙ୍କ ନିମନ୍ତେ ଏକ ପର୍ଯ୍ୟଟନସ୍ଥଳୀର ମାନ୍ୟତା ପାଇପାରିଛି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍, ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।